ଜୀବନ ଗୋଟେ ଭଲ ଡାଇଲଗ।
ଏ ସମ୍ବିତ, ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକି ଛୁଏଁ ସେ ହେଇଯାଏ ମାଟିର, ସେତେବେଳେ ଆକାଶକୁ ସେ ଭୁଲିଯାଏ। ତୋର ସମ୍ବିତ, ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ। ଏସବୁ ଦେଖି କୋଉ ରାମଚନ୍ଦ୍ର ଧୈର୍ଯ୍ୟ ରହିବ କହ ବେ? ନାଇଁ ବେ।
କ'ଣ ପାଇଁ ଆପଣ?
ଅଭିନୟ ଆପଣେଇବାର ପ୍ରୟାସ ଆସିଥିଲା କଲେଜ କ୍ୟାରିୟରରୁ। ତ ଅଭିନୟ ତ ଅଭିନୟ, ଅଭିନୟ ଯେଉଁଠି କଲେ ବି, ଯେଉଁ ଫର୍ମାଟ୍ରେ କଲେ ବି ଅଭିନୟ। ତ ମୁଁ ଜାଣିନଥିଲି ମୁଁ କେବେ ଅଭିନୟ କରିବି ବୋଲି, କିନ୍ତୁ ହଠାତ୍ ମେଟ୍ରିକ୍ ପରେ ପରେ ଯେତେବେଳେ ମନ ଭିତରେ ଆସିଲା ଅଭିନୟ କରିବାର ନିଶା ଟିକେ ଉଙ୍କି ମାରିଥିଲା, ତ ସେଇ ନିଶା ପାଇଁ ବୋଧେ ଆଜି ଗୋଟେ ଅଭିନେତା ହେଇଗଲି। କଲେଜ କ୍ୟାରିୟର ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ସେଠି 3 ବର୍ଷ କଣ୍ଟିନ୍ୟୁଅସ୍ ଡ୍ରାମାଟିକ୍ ସେକ୍ରେଟାରୀ, ଡ୍ରାମା କରିବା କଲେଜ, ଗାଁ ଏବଂ ଟାଉନସିପ୍ ଡ୍ରାମା ହେଇଗଲା ଗୋଟେ ମାନେ ଖୁସିରେ ଆମେ କରୁ କରୁ ସେଇଟା ଯେ ପେସା ହେଇଯିବ ତା ତ କେବେ ଭାବିନଥିଲି। କିନ୍ତୁ ଅଭିନୟଟା ମୋର ଗୋଟେ ଖୁସି ଥିଲା, ତ ସେଇଟା ପେସା ହେଇଗଲା। ଈଶ୍ୱରଙ୍କର ଅଛି ହୁଏତ।
ଯାହା ସାଧାରଣତଃ ଓଡ଼ିଶାରେ ମେସେଜ କରନ୍ତି ଭାଉଜଙ୍କୁ ନେଇ?
ହଁ, ଭଲ। ତ ଯେହେତୁ ନିଜେ ବିଶେଷ, ତ ତାଙ୍କ ସହିତ ରୋଲ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତିକି ମୁଁ ରୋଲ୍ କରିବା ସମୟରେ ଯିଏ ବି ହେଉନା କାହିଁକି ଅଭିନେତ୍ରୀ, ତ ମୁଁ ଠିକ୍ ହିସାବରେ ଅଭିନୟ କରିଥାଏ। ମୁଁ କେମିତି ସେଥିରେ ମାନେ ଅସଂଯତ ମନେ ହୁଏନି ମୋତେ, କି ସେମାନେ ମଧ୍ୟ ମୋ ସହିତ ସେମିତି କିଛି ମାନେ ଇଏ ହୁଅନ୍ତିନି, ଅକ୍ୱାର୍ଡ଼ ଫିଲ୍ କରନ୍ତି ନାହିଁ। ଅଭିନୟ ତ ଅଭିନୟ।
କିନ୍ତୁ ତା ଜୀବନ ସତରେ କ'ଣ ସେଇ ଖୁସି ଥାଏ ଅଭିନୟ ମାନେ ଅଭିନେତା?
ନଥାଏ, ନଥାଏ, ଓଲଟାଟା। ସେମାନେ ବହୁତ ଦୁଃଖୀ। କଳାକାର ଆକ୍ଚୁଆଲି ବହୁତ ଦୁଃଖୀ ଥାଆନ୍ତି, ଯେହେତୁ ସେମାନେ ତାଙ୍କର ଅଲଗା ଦୁନିଆ, ସେମାନେ ଅଳକାପୁରରେ ଥାଆନ୍ତି, ୟୁଟୋପିଆ ଯାହାକୁ କହିବା ଆମେ, ତାଙ୍କର ପୁର ହେଉଛି ଅଲଗା। ସମାଜର ମୁଖ୍ୟ ସ୍ରୋତରେ ସହଜରେ ସେମାନେ ସାମିଲ ହୋଇପାରନ୍ତି ନାହିଁ। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖ। ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ଏଇଟା ହେଉଛି, ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ଏଇଟା କଳାକାରମାନଙ୍କର ଗୋଟେ ସର୍ଭିସ୍, ଆପଣମାନଙ୍କ ପାଇଁ ସେବା।
ମିସେସଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ?
ସେ ସବୁଥିରେ ସାଥ ଦେଇଥାନ୍ତି ମୋତେ। ଗୋଟେ ଭଲ ହାଉସ୍ ୱାଇଫ୍, ଭଲ ମାନେ ମୋ ସହିତ ଯେହେତୁ ନାୟିକା ହିସାବରେ ସେ ଅବତୀର୍ଣ୍ଣ, ଭଲ କୋଅପରେଟିଭ୍ ଏବଂ ମୋର ବ୍ୟକ୍ତିଗତ ଜୀବନ ଠାରୁ ମୋ ପେଶାଦାର ଜୀବନ ସହିତ ଜଡ଼ିତ ଏବଂ ମୋର ଘରୁଆନା ପରିବେଶ ସହିତ ସେ ଟୋଟାଲ୍ A to Z ସବୁ ଜାଣେ ଆଉ ବହୁତ ଭଲ। ମୁଁ ତାକୁ ନେଇ ବହୁତ ଭଲରେ ଅଛି, କିଛି ଅସୁବିଧା ନାହିଁ।